ଘର ପାଖ ପଡ଼ୋଶୀ ହିଁ ଚୋରି କରି ପୋଲିସ ହାତରେ ଧରାପଡ଼ିଥିବା ବେଳେ ଗ୍ରାମବାସୀଙ୍କୁ ଘଟଣା ଜଣାପଡ଼ିବା ପରେ ସମସ୍ତଙ୍କୁ ଚକିତ କରିଦେଇଛି। ଚୋରି ହେବାର 2 ସପ୍ତାହ ଭିତରେ ବୈପାରିଗୁଡା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଚୋରି 30 ଗ୍ରାମ ସୁନା ସହ 25,000 ଟଙ୍କା ଜଣେ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳତା ହାସଲ କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଗତ 4 ତାରିଖ ରାତ୍ରିରେ ନୂଆଗାଁ ଗ୍ରାମର ଅଭିଆ ବଡ଼ାମଙ୍କ ଘରେ ଟଙ୍କା ଓ ସୁନା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହେବା ପରେ ବୈପାରିଗୁଡା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ ଓ ପୋଲିସ କର୍ମଚାରୀମାନେ ଘଟଣାକୁ ଗୁରୁତର ଭାବେ ନେଇ ତନାଘନା ଆରମ୍ଭ କରିଦେଇଥିଲେ। ଶେଷରେ ଜଣାପଡ଼ିଥିଲା ଯେ ଚୋରି ହୋଇଥିବା ଜିନିଷପତ୍ରଗୁଡ଼ିକ ଅଭିଆ ବଡ଼ାମ ଘର ପାଖ ରହୁଥିବା ନୂଆଗାଁର କାର୍ତ୍ତିକ ପ୍ରଧାନ, ବୟସ 45, ଚୋରି କରିଛି ବୋଲି ଜଣାପଡ଼ିବା ପରେ ପୋଲିସ କାର୍ତ୍ତିକକୁ ଗିରଫ କରିଥିଲା। କାର୍ତ୍ତିକକୁ ପୋଲିସ ପଚରାଉଚରା କରିବା ପରେ କାର୍ତ୍ତିକ ସ୍ୱୀକାର କରିଥିଲା ଯେ ସେ ହିଁ ଚୋରି କରିଛି। 25,000 ଟଙ୍କା ଓ ସୁନା ଜବତ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୈପାରିଗୁଡା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ।
ଗତ 4 ତାରିଖରେ ଗୁପ୍ତେଶ୍ୱରର ନୂଆ ଗାଁର ଅଧିଆ ବାଡ଼ାମ ଯିଏ, ତାଙ୍କ ସେ ଅଭିଯୋଗ ଆଣିଥିଲେ କି ତାଙ୍କ ଘରୁ 25,000 ଟଙ୍କା ଏବଂ କିଛି ସୁନା ତାଙ୍କ ଘରୁ କେହି ଦୁର୍ବୃତ୍ତ ବସିକି ଚୋରି କରିଛି। ତେଣୁ ଯେଉଁଟାକି ଆମକୁ ଥାନାରେ ଆମର ଏଫଆଇଆର୍ ଏଠି ଦର୍ଜ ହେଇଥିଲା ଏବଂ ଚୋରି କେସ୍ ଗୋଟେ ହେଇଥିଲା 454, 380 ଆଇପିସିର ଧାରାରେ ଏବଂ ଆମେ ତଦନ୍ତ ଚଲେଇଲୁ। ତଦନ୍ତ କଲାବେଳକୁ ଜାଣିବାକୁ ପାଇଲୁ ଯେ ନୂଆ ଗାଁର କାର୍ତ୍ତିକ ପ୍ରଧାନ ଯିଏ ଅଛନ୍ତି, ସେ ତାଙ୍କ ଘରେ ଏ କାମ କରିଛନ୍ତି। ତେଣୁ ଜାଣିବାକୁ ପାଇଲୁ ଇଏ ସେତେବେଳେ ଘରେ ଯେତେବେଳେ ଉପସ୍ଥିତ ଥିଲା, ଆଜି ସକାଳୁ ଆମେ ଆମର କୌଣସି ସୂତ୍ରରୁ ଖବର ପାଇକି ତାଙ୍କ ଘରେ ଚଢ଼ଉ କଲାବେଳେ ତାର ସମସ୍ତ ଚୋରି କରିଥିବା ଟଙ୍କା ଏବଂ ଯାହା ସୁନା ସମସ୍ତ ରିକଭର ହେଇଥିଲା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।